ଚାଲ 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 ଚାଲ, ଜଲ୍ଦି ଯାଇକି ଦାଢି ଫାଡି କଟାକଟି କରିକି ଫଟକିନା ପଳେଇବା ସେଠି ପୁରୀ ଡାଲମା।
ଆଉ ତ ସାନ ଭାଇ କୁଣ୍ଡା ଭେଟ ହେଲା ତ ତା ପାଖରେ ଦାଢି ନିଶ କାଟିଦେଲେ, ଆଉ କଣ ଅଛି ତୋ ପାଖରେ କାଟିବି?
ହୟ, ତମକୁ କିଏ କହୁଥିଲା କୁନା ପାଖରେ ଯାଇ କାଟିବା ପାଇଁ? ଆଉ ତମେ ତ ତୁଠରୁ ଆଇଛ, ଆଉ ଖୁର ଟିକେ ନ ବାଜିଲେ କଣ ତମେ ଶୁଦ୍ଧି ହେଇପାରିବ? ହଁ, ଏ ମୁଣ୍ଡରେ ପା କେରାଇ କେରାଇ ବାଳ ଅଛି ରେ। ଏଇ, ଆଇ ଆଇଲା ଆଇଲା, ଯା। ଆରେ, ଏ ଯେ ସାନ ପାଖରେ କାଟି ଦେଇକି ଆଇଛି, କହୁଛି ମୁଁ ଆଉ କାଟିବିନି। ଗୋଟେ କାମ କର, ଆକୁ ନଣ୍ଡା କରିଦିଅ। ଯାଅ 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 ଯାଅ।
ନା, ନା, ନା।
ଆଁ, ତୁଠରୁ ଆଇଛ, କହିଲା କାଟିବି ନାହିଁ। ଗୋଟାଏ ବାଳ ଦେହରେ ରଖିବିନି, କଥାବାର୍ତ୍ତା କରୁଛି।
ଆଉ ଜେଜ ଆଇଲେ ଆଉ ଜେଜ ଖିଅର ପିଅର ହେଇଗଲା?
ହଁ।
କୋଉଠି ଆମରି ପଟେ ହେଲେ ତ?
ସନା ଡାକିଲା ତ ତାରି ପାଖରେ କାଟିଦେଲି।
ଆଉ ତାହେଲେ ମୋ ପଟେ କେମିତି କାଟିବ? ଯେତେ ଯାହା ହେଲେ ମୋ ପଟେ ଟିକେ କାଟିବାକୁ ପଡିବ ନା ଆଉ।
ନିଶା ଦାଢ଼ି ତ କାଟିଲି, ମୁଣ୍ଡରେ ତ ଗୋଟାଏ ବାଳ ନାହିଁ, ଆଉ କ'ଣଟା ବାଳ ଅଛି ଯେ ମୁଁ କାଟିବି?
ବୁଲା, କୁଆଡେ ଗଲୁ କିରେ? ଆଇଲୁ। ଜେଜ ତ ନିଶ ଦାଢି ଉପର ସବୁ ଚାଞ୍ଚି ଦେଇଛି ନା, ଖାଲି ବୁଦା ମୂଳଟା ଅଛି, ତାକୁ ସର୍ଫ ପାଣି ବୁଡେଇକି ପୁରା ଚାଞ୍ଚି ଦବ।